ପୁଣି ଧର୍ମେନ୍ଦ୍ର ପ୍ରଧାନଙ୍କୁ ଘାରିଲାଣି ନିର୍ବାଚନ ପରାଜୟର ଭୟ। କାମିଆ ଜାନିଙ୍କ ପ୍ରସଙ୍ଗକୁ ନେଇ ବିଜେପି କରୁଛି ଷଡ଼ଯନ୍ତ୍ର। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ସହ୍ୟ କରିପାରୁନାହାନ୍ତି ବିଜେପିର ଶୀର୍ଷ ନେତା। କାମିଆ ଜାନି ବିଜେପିର କେନ୍ଦ୍ରୀୟ ନେତାମାନଙ୍କ ସହ ମିଶି ହିନ୍ଦୁ ଦେବାଦେବୀ ମନ୍ଦିରର ପ୍ରଚାର ପ୍ରସାର କଲେ ସେ ହେଉଛନ୍ତି ହିନ୍ଦୁ। କିନ୍ତୁ ସେଇ କାମିଆ ଜାନି ଜଗନ୍ନାଥଙ୍କ ପରିକ୍ରମା ପ୍ରକଳ୍ପକୁ ପ୍ରଚାର ପ୍ରସାର କଲେ ସେ ଅଣହିନ୍ଦୁ ଏବଂ ଗୋମାଂସ ଭକ୍ଷଣକାରୀ ବୋଲି ବିଜେପି ଦୋମୁହାଁ ଆଚରଣ କରି ଓଡ଼ିଶାବାସୀଙ୍କୁ କ'ଣ ଜଣାଇବାକୁ ଚାହୁଁଛି? ଜଗନ୍ନାଥ ପରିକ୍ରମା ପ୍ରକଳ୍ପ ବନ୍ଦ ପାଇଁ ବିଜେପିର ସବୁ ଷଡ଼ଯନ୍ତ୍ର ଫସର ଫାଟିଛି। କଙ୍ଗନା ରାଣାବତ ଗୋମାଂସ ଖାଇବା ଏବଂ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀଙ୍କ ଝିଅ ଗୋମାଂସ ବିକ୍ରି କରିବାକୁ ବିଜେପି ନେତାମାନେ କ'ଣ କହିବେ? ଏଇଟା ଓଡ଼ିଶା ବିଜେପିର କେମିତିକା ଚେହେରା? ବିୟର ବାଇସେସ୍ ଏବଂ ଗର୍ଦର ଭଳି ବ୍ଲଗରଙ୍କୁ ଯେଉଁ ବିଜେପି ନେତାମାନେ ବ୍ୟବହାର କରନ୍ତି, ସେମାନେ ସବୁ କିନ୍ତୁ ଗୋମାଂସ ଖାଆନ୍ତି ଏବଂ ପ୍ରଚାର ପ୍ରସାର କରନ୍ତି। ଏଭଳି ବ୍ଲଗର ପ୍ରସଙ୍ଗରେ ବିଜେପି ମୁହଁ ଖୋଲିବ କି? 2024 ସାଧାରଣ ନିର୍ବାଚନ ଯେତିକି ପାଖେଇ ଆସୁଛି, ଓଡ଼ିଶା ବିଜେପି ଚେହେରା ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଟେନସନ୍ ସେତିକି ବଢ଼ିବାରେ ଲାଗିଛି। ସେ ଓଡ଼ିଶାରେ ନିର୍ବାଚନ ଲଢ଼ିବେ ନା ଗଳାବାଟ ଦେଇ ଖସିଯିବେ, ସେ ନେଇ ସେ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି। ନହେଲେ 2024 ନିର୍ବାଚନ ଲଢ଼ି ସେ ଯଦି ହାରିଯିବେ, ସେ ଯେଉଁ 10 ବର୍ଷ ଧରି କ୍ଷମତାରେ ରହିଛନ୍ତି, ସେଇଟା ତାଙ୍କ ହାତରୁ ଚାଲିଯିବ। ଏହି ଚିନ୍ତାରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆଉ କିଛି ବୁଦ୍ଧିବାଟ ଦିଶୁନାହିଁ। ସେଥିପାଇଁ ଧର୍ମେନ୍ଦ୍ର ପ୍ରଧାନ ପୁରୀରେ ବିଜେପି କାର୍ଯ୍ୟକର୍ତ୍ତାଙ୍କୁ ଲଗାଇ 70 ବର୍ଷୀୟ ବୟସ୍କ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅଣ୍ଡାମାଡ଼ କରିବା ଏବଂ ଏଏସ୍ଆଇ ଓ କେନ୍ଦ୍ରୀୟ ସଂସ୍ଥାକୁ ଲଗାଇ କାମ ବନ୍ଦ କରିବା, ସୁପ୍ରିମକୋର୍ଟ ଯିବା ସତ୍ତ୍ୱେ ଓଡ଼ିଶା ବିଜେପିର ଷଡ଼ଯନ୍ତ୍ର ଶେଷରେ ହାର ମାନିଥିଲା। ଏତେ ସବୁ ପରାଜୟ ସତ୍ତ୍ୱେ ସେମାନେ ଯେତେବେଳେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ଅଟକାଇ ପାରିଲେ ନାହିଁ ଏବଂ ଅନୁଭବ କଲେ ଯେ ସେମାନେ ପୁଣି ନିର୍ବାଚନରେ ହାରିଯିବେ, ସେହି ଭୟରେ ସେମାନେ ଗୋମାଂସର ଆଶ୍ରୟ ନେଉଛନ୍ତି। ସେମାନେ କିନ୍ତୁ ଭୁଲି ଯାଇଛନ୍ତି ଯେ ବିୟର ବାଇସେସ୍ ଏବଂ ଗର୍ଦନଙ୍କ ଭଳି ଖରାପ ବ୍ଲଗରଙ୍କୁ ବିଜେପି ଯେଉଁ ବ୍ୟବହାର କରୁଛି, ସେମାନେ ସମସ୍ତେ ଗୋମାଂସ ଭକ୍ଷଣକାରୀ, ଗୋମାଂସକୁ ଭଲ ପାଆନ୍ତି ଏବଂ ଗୋମାଂସର ପ୍ରଚାର ପ୍ରସାର କରନ୍ତି। ସେହିପରି କଙ୍ଗନା ରାଣାବତଙ୍କ ଭଳି ଅଭିନେତ୍ରୀ ଗୋମାଂସ ଭକ୍ଷଣକାରୀ ବିଜେପିର ଚେହେରା ହୋଇପାରୁଛନ୍ତି ଏବଂ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀଙ୍କ ଝିଅ ତାଙ୍କ ରେଷ୍ଟୁରାଣ୍ଟରେ ଗୋମାଂସ ବିକ୍ରି କରୁଛନ୍ତି। ଏ ପ୍ରସଙ୍ଗରେ ଧର୍ମେନ୍ଦ୍ର ପ୍ରଧାନ କାହିଁ ମୁହଁ ଖୋଲୁନାହାନ୍ତି? ହିନ୍ଦୁ ମନ୍ଦିରକୁ ଲୋକପ୍ରିୟ କରିବା ପାଇଁ ବିଜେପି ସରକାର କାମିଆଙ୍କୁ ନିଯୁକ୍ତି ଦେଇଛନ୍ତି। ହିନ୍ଦୁ ଐତିହ୍ୟ ଏବଂ ମନ୍ଦିର ଉପରେ ଚଳଚ୍ଚିତ୍ର ନିର୍ମାଣ କରିବା ପାଇଁ ବିଜେପିର ଶୀର୍ଷ ନେତାମାନଙ୍କ ଦ୍ୱାରା ନିୟୋଜିତ ହୋଇଥିଲେ। କିନ୍ତୁ ସେହି କାମିଆ ଜାନି ଯେତେବେଳେ ଶ୍ରୀ ଜଗନ୍ନାଥ ମନ୍ଦିର ଓ ପାଣ୍ଡିଆନଙ୍କ ପ୍ରଚାର ପ୍ରସାର କରୁଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ପୂର୍ଣ୍ଣ ଅସହିଷ୍ଣୁ ହୋଇପଡ଼ିଛନ୍ତି। କାରଣ ସେ ଜାଣିଛନ୍ତି ସେ ହାରି ଯାଇଛନ୍ତି। ତାଙ୍କ ପାଖରେ ଆଉ କୌଣସି ଏଜେଣ୍ଡା ନାହିଁ। ଯେଉଁଠି କାମିଆ ଜାନିଙ୍କୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ଅନୁରାଗ ଠାକୁର, ରାହୁଲ ଗାନ୍ଧୀ ପ୍ରଚାର ପ୍ରସାର କରୁଛନ୍ତି, ସେଠି ତାଙ୍କର ବିରୋଧ ନାହିଁ କାହିଁକି? ନବୀନ ପଟ୍ଟନାୟକଙ୍କ ପାଇଁ ଆଉ ଏକ ଆସନ୍ନ ନିର୍ବାଚନ ପରାଜୟକୁ ନେଇ ସେମାନେ ହତାଶ ହୋଇପଡ଼ିଛନ୍ତି। ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ବିଜେପି ନେତାମାନେ ଶ୍ରୀମନ୍ଦିର ପରିକ୍ରମାକୁ ନେଇ ଈର୍ଷା କରୁଛନ୍ତି। ଦ୍ୱାଦଶ ଶତାବ୍ଦୀରେ ଅଣହିନ୍ଦୁଙ୍କ ପ୍ରବେଶ ନିଷେଧ ଥିବା ଶ୍ରୀମନ୍ଦିରକୁ ଗୋମାଂସ ଖାଇବାର ପ୍ରୋତ୍ସାହନକାରୀ କିପରି ପ୍ରବେଶ ଅନୁମତି ଦେଲେ ବୋଲି ବିଜେପି ପ୍ରଶ୍ନ ଉଠାଇ ଦୋମୁହାଁ ନୀତି ଆପଣାଇଛନ୍ତି। କାମିଆ ଜାନି ନିଜେ ଚାରିଧାମ ଏବଂ ଅଯୋଧ୍ୟା ରାମ ମନ୍ଦିର ଯାଇ ରାମଲାଲାଙ୍କୁ ଦର୍ଶନ କରିଛନ୍ତି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜେ ଏହି ଫଟୋକୁ ସେୟାର କରି ପ୍ରଚାର କରୁଥିବା ବେଳେ ଓଡ଼ିଶାରେ ଜଗନ୍ନାଥ ପ୍ରେମୀ ଭାବାବେଗ ସହ ଖେଳିବାର ମାନେ କ'ଣ ଭଳି ସାଧାରଣରେ ପ୍ରଶ୍ନ ଉଠୁଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଓ କାମିଆ ଜାନି ପ୍ରସଙ୍ଗରେ ଆପଣଙ୍କର ସମସ୍ୟା କ'ଣ? ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ହୋଇଥିବା ଐତିହ୍ୟ କରିଡର ପ୍ରକଳ୍ପ ଏବଂ ମନ୍ଦିର ବିକାଶ ପ୍ରତି ଆପଣ ଏତେ ଅସହିଷ୍ଣୁ କାହିଁକି? ଧର୍ମେନ୍ଦ୍ର ପ୍ରଧାନ ନିଜେ ହିନ୍ଦୁ ମନ୍ଦିର ଉପରେ ପୋଷ୍ଟକୁ ଲାଇକ୍ ଓ ପ୍ରମୋଟ କରୁଛନ୍ତି, କିନ୍ତୁ ଶ୍ରୀମନ୍ଦିର କ୍ଷେତ୍ରରେ ଆପଣଙ୍କ ସମସ୍ୟା କେଉଁଠି ରହିଛି? ପ୍ରକାଶ ଥାଉକି, କାମିଆ ଜାନି ରାଧାବଲ୍ଲଭ ମଠରେ ମହାପ୍ରସାଦ ସେବନ କରିଥିଲେ। ଶ୍ରୀମନ୍ଦିର ଭିତରକୁ ଭିଡ଼ିଓ କ୍ୟାମେରା ଯାଇନଥିଲା ଏବଂ ସେ ନିଜେ ଜଗନ୍ନାଥ ମନ୍ଦିର ଗସ୍ତକୁ ନେଇ ଇନଷ୍ଟାଗ୍ରାମ ପୋଷ୍ଟରେ ନିଜର ପକ୍ଷ ରଖିଛନ୍ତି କି ସେ ଜଣେ ଭାରତୀୟ ଭାବେ ଭାରତୀୟ ସଂସ୍କୃତି ଓ ଐତିହ୍ୟକୁ ବିଶ୍ୱ ଦରବାରରେ ପହଞ୍ଚାଇବା ତାଙ୍କର ଲକ୍ଷ୍ୟ ରହିଛି। ସେ ଭାରତର ସମସ୍ତ ଜ୍ୟୋତିର୍ଲିଙ୍ଗ ଏବଂ ଚାରିଧାମକୁ ପରିଦର୍ଶନ କରିଛନ୍ତି। ସେ ବହୁତ ଭାଗ୍ୟଶାଳୀ। ଶ୍ରୀ ଜଗନ୍ନାଥ ମନ୍ଦିର ଗସ୍ତକୁ ନେଇ ଯେଉଁ ପ୍ରଶ୍ନ ଉଠୁଛି, ପ୍ରଥମେ ସେ ଜଣେ ହିନ୍ଦୁ ଝିଅ। ସେ କେବେ ଗୋମାଂସ ଖାଇନାହାନ୍ତି କି କେବେ ପ୍ରଚାର ପ୍ରସାର କରିନାହାନ୍ତି। ବ୍ୟୁରୋ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।